କରୋନା ସମୟରେ ପଶୁମାନଙ୍କ ଭଗବାନ ପାଲଟିଛନ୍ତି ପାନ ବେପାରୀ ବିଜୁ। କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରୁଥିବା ବେଳେ ମଣିଷ ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରୁ ବାଦ୍ ପଡ଼ିନାହାନ୍ତି ପଶୁ। ହଁ ଆଜ୍ଞା, ଆମେ ଆଜି ଏମିତି ଏକ ଖବର ପ୍ରସାରଣ କରିବୁ ଯାହା ଆଜି ବି ମଣିଷର ମଣିଷ ପଣିଆ ବଞ୍ଚି ରହିଛି ବୋଲି ପ୍ରମାଣିତ କରିବ। ପେଶାରେ ଜଣେ ପାନ ବେପାରୀ ହେଲେ ବି ବାଟରେ ବୁଲୁଥିବା କୁକୁରମାନଙ୍କ ଭଗବାନ ପାଲଟିଛନ୍ତି ବିଜୁ। ବନ୍ତ ବ୍ଲକରେ ଥିବା ସେଣ୍ଢତୀରାରେ ଏପରି ଏକ ଯୁବକ ଏବେ ଚର୍ଚ୍ଚାରେ ରହିଛନ୍ତି। ସ୍ୱଳ୍ପ ରୋଜଗାରରେ ଆଜିର ମଣିଷ ନିଜ ବାପା ମାଙ୍କ ପେଟ କଥା ବୁଝିପାରୁନଥିବା ବେଳେ ବିଜୁ କିନ୍ତୁ କୁକୁରମାନଙ୍କୁ ଖାଇବାକୁ ଦେଉଛନ୍ତି। ଦିନରେ ଦୁଇଓଳା ଖାଇବାକୁ ଦେଇ ସେମାନଙ୍କୁ ଏମିତି ସବୁବେଳେ ଖାଇବାକୁ ଦେବେ ବୋଲି କହିଛନ୍ତି। କୁକୁରମାନେ ମଧ୍ୟ ତାଙ୍କ ଆସିବାକୁ ଚାତକ ଭଳି ଅନାଇଥାନ୍ତି। ବିଜୁ ଏକଥା ବି କହିଛନ୍ତି, ତାଙ୍କ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ବାଟରେ ବୁଲୁଥିବା କୁକୁରମାନଙ୍କୁ ଖାଇବାକୁ ଦେବେ।
ମୋ ଅଭିଯାନରୁ ଆରମ୍ଭ କଲିଣି ଯେବେଠୁ ଲକଡାଉନ୍ ହେଲାଣି 2020ରୁ, ସେବେଠୁ ମୁଁ ଅଭିଯାନ ଆରମ୍ଭ କଲିଣି। ଆଉ ମଣିଷମାନେ ତ ଖାଦ୍ୟ ପାଉଛନ୍ତି, ଆଉ କୁକୁରମାନେ ଖାଦ୍ୟ ପାଉନାହାନ୍ତି। ଯେହେତୁ ତାଙ୍କୁ 2 ଟାଇମ୍ ବିସ୍କୁଟ ଆଉ ତାଙ୍କୁ କିଛି ଭାତ ଆଉ ଡାଲି ସବୁ ବିଭିନ୍ନ ପ୍ରକାର ତାଙ୍କ ଖାଦ୍ୟ ସବୁ ମୁଁ ଦେଉଛି। ଯେବେଠୁ ଲକଡାଉନ୍ ହେଲାଣି 2020 ମସିହାରୁ, ସେବେଠୁ ମୁଁ ଅଭିଯାନ ଆରମ୍ଭ କରିଛି। ଆଗରୁ ମୁଁ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିମି ସେ ପର୍ଯ୍ୟନ୍ତ ଚାଲିବ। ମୁଁ ଯେପର୍ଯ୍ୟନ୍ତ ମୋ ଦେହରୁ ପ୍ରାଣ ଥିବ ସେ ପର୍ଯ୍ୟନ୍ତ ହେଉଛି ମୁଁ ଏ ଅଭିଯାନ ଚାଲୁଥିମି।
ଆଜିର ଏଭଳି ମଣିଷ ବହୁତ କମ୍ ଦେଖିବାକୁ ମିଳେ। ସାଧାରଣ ମଣିଷ କୁକୁରକୁ ଦେଖିଲେ ମାରିବାକୁ ପଥର ପକାଇଥାନ୍ତି, କିନ୍ତୁ ମହାମାରୀ ଆଜିର ସମାଜରେ ମଣିଷର ଚିନ୍ତାଧାରା ବଦଳାଇ ଦେବା ଦେଖିବାକୁ ମିଳିଛି। ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।